ଘୋଡ଼ା ବେପାରରେ ମାତିଛି ବିଜେପି। ବିଧାୟକଙ୍କୁ ଫୋନ କରୁଛନ୍ତି ଦିଲ୍ଲୀପ, ଟଙ୍କାର ଲୋଭ ଦେଖାଉଛନ୍ତି। ମନା କରିଦେଲେ ଲକ୍ଷ୍ମଣ ମୁଣ୍ଡା। ରାଜ୍ୟସଭା ନିର୍ବାଚନକୁ ନେଇ ସରଗରମ ଅଛି ରାଜ୍ୟ ରାଜନୀତି। ଚତୁର୍ଥ ଆସନ କିଏ ହାତେଇବ, ଚାଲିଛି ଛକା ପଞ୍ଝା। କିନ୍ତୁ ସମସ୍ତଙ୍କୁ ଘାରିଛି କ୍ରସ୍ ଭୋଟିଂର ଭୟ, ଏମିତିକି ଶାସକ ବିଜେପିକୁ ବି। ହେଲେ ଏହାରି ଭିତରେ ଘୋଡ଼ା ବେପାର କରିବାକୁ ମାତିଛି ବିଜେପି। ବିରୋଧୀ ବିଧାୟକମାନଙ୍କୁ ସିଧାସଳଖ ଅଫର ଦେଉଛନ୍ତି। ଏମିତିକି ଦିଲ୍ଲୀପ ରାୟ ମଧ୍ୟ ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କୁ କଲ୍ କରିଥିଲେ। ଆଉ 10 କୋଟିର ଅଫର ଦେଇଥିଲେ, କିନ୍ତୁ ସିଧା ସିଧା ମନା କରିଦେଇଥିଲେ ବିଧାୟକ। ଏହି କଥା ଏବେ ସାଧାରଣରେ ଚର୍ଚ୍ଚା ହେଉଛି, କାରଣ ବିଧାୟକଙ୍କ ପାଇଁ ଟଙ୍କା କିଛି ନୁହେଁ, ତାଙ୍କ ପାଇଁ ରାଜନୀତି ଭବିଷ୍ୟତ ବଡ଼। ବିଧାୟକ ଲକ୍ଷ୍ମଣ ମୁଣ୍ଡା ମନା କରିବା ପରେ ଦିଲ୍ଲୀପ ରାୟଙ୍କ ଅଫର ପାଣିଚିଆ ହୋଇଯାଇଛି। ସିପିଏମ୍ ବିଧାୟକ ବିଜେଡ଼ିକୁ ସମର୍ଥନ କରନ୍ତି, ତେଣୁ ତାଙ୍କୁ ଘୋଡ଼ା ସଜାଇବାକୁ ମାତିଥିଲେ ଦିଲ୍ଲୀପ। କହିବାକୁ ଗଲେ ବିଜେପି ଗୁହାଳରୁ ଗୋଟେ ଘୋଡ଼ା ଖସିଯାଇଛି। ଯାହାପରେ ସମସ୍ତେ କହୁଛନ୍ତି ଲକ୍ଷ୍ମଣ ମୁଣ୍ଡାଙ୍କଠାରୁ କିଛି ଶିଖ, କାରଣ ଅଣ୍ଟି ଛୁରୀ ହୋଇ ତଣ୍ଟି କାଟୁଛନ୍ତି କିଛି ବିଧାୟକ। ଦଳ ସହ ଗଦ୍ଦାରୀ କରିବାକୁ ମଧ୍ୟ ପଛାଉନାହାନ୍ତି। କିଛି ଟଙ୍କାରେ ବିକ୍ରି ହୋଇଯାଆନ୍ତି। ଯେଉଁଠୁ ପରିଚୟ ପାଇଥାନ୍ତି ଆଉ ଯାହା ପାଇଁ ପରିଚିତ ହୋଇଥାନ୍ତି, ତାକୁ ହିଁ ଚିତା କଟା କହନ୍ତି। ଆଉ ଏହାର ପ୍ରମାଣ ମଧ୍ୟ ବିରୋଧୀ ଶିବିରରେ ଦେଖିବାକୁ ମିଳୁଛି। ଦଳକୁ ଗୋଇଠା ମାରି ବିଜେପି ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ଘୋଡ଼ା ସାଜୁଛନ୍ତି, କିନ୍ତୁ ଲକ୍ଷ୍ମଣ ମୁଣ୍ଡା ଦଳରେ ନଥାଇ ବି ବିଶ୍ୱସ୍ତ ହୋଇଛନ୍ତି। ହେଲେ ଏସବୁର ପୂର୍ଣ୍ଣଚ୍ଛେଦ ଗୋଟେ ରାତି ପରେ ସରିଯିବ। କିନ୍ତୁ ଦେଖାଯାଉ ଦିଲ୍ଲୀପ ନା ଦତ୍ତେଶ୍ୱର, କାହାକୁ ମିଳୁଛି ସମର୍ଥନ। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।